ବ୍ରହ୍ମପୁର ସହରରେ ଥିବା ଖେଳ ପଡ଼ିଆର ଏବେ ପରିଭାଷା ବଦଳି ଯାଇଛି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ ଜାଣିପାରୁନାହାନ୍ତି ଏହା ଖେଳ ପଡ଼ିଆ ନା ନାଟ ପଡ଼ିଆ। କାରଣ ଅଧିକାଂଶ ସମୟରେ ଏଠି ଖେଳ ନ ହୋଇ ଅନ୍ୟ କାର୍ଯ୍ୟକ୍ରମ ଚାଲିଛି। ସହରର ସର୍ବପୁରାତନ ଖଲିକୋଟ ଶିକ୍ଷାନୁଷ୍ଠାନ ଖେଳ ପଡ଼ିଆର ଏବେ ସେମିତି କିଛି ସ୍ଥିତି ସୃଷ୍ଟି ହୋଇଛି। ଫଳରେ ପଡ଼ିଆରୁ ନୂଆ ଖେଳାଳି ସୃଷ୍ଟିର ସମ୍ଭାବନା ମଉଳି ଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଏ ସମ୍ପଦ ହାସଲ କରିବା ପାଇଁ ଖେଳ ପଡ଼ିଆଟିର ଆବଶ୍ୟକତା ରହିଛି। କାରଣ ଖେଳ ପଡ଼ିଆଟି ଥିଲେ ଜଣେ ଖେଳକୁଦ କରିପାରିବ, ଜଣେ ବ୍ୟାୟାମ ମଧ୍ୟ କରିପାରିବ। ଏସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ରେଶମ ସହର ବ୍ରହ୍ମପୁରରେ ରହିଛି ଏହି ସର୍ବପୁରାତନ ଖେଳ ପଡ଼ିଆ, ଯାହାକି ଖଲିକୋଟ ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଥିବା ଶିକ୍ଷାନୁଷ୍ଠାନ ଯେତେ ପୁରାତନ, ଏହି ଖେଳ ପଡ଼ିଆ ମଧ୍ୟ ସେତେ ପୁରାତନ। ଏହି ଖେଳ ପଡ଼ିଆ ଏବେ ବର୍ଷର ଅଧିକାଂଶ ଦିନ ବିଭିନ୍ନ ସଂଗଠନର କବ୍ଜାରେ ରହୁଛି। କାରଣ ଏଠି କେତେବେଳେ ନାଚ ଗୀତର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ତ ଆଉ କେତେବେଳେ ଆଧ୍ୟାତ୍ମିକର ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଏଥିପାଇଁ ଖେଳାଳିମାନେ, ବିଶେଷ କରି ଏହି ଖେଳ ପଡ଼ିଆ ଉପରେ ନିର୍ଭର କରୁଥିବା ଅନେକ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଚାଲନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା।
ଆମେ ଅନେକ ସମୟରେ ଖଲିକୋଟ ଫିଲ୍ଡ ଖେଳିବାକୁ ଏବଂ ଏକ୍ସରସାଇଜ କରିବା ପାଇଁ ଆସୁଛୁ, କିନ୍ତୁ ଅନେକ ସାଙ୍ଗଠନିକ କାର୍ଯ୍ୟକ୍ରମ ଯୋଗୁଁ ଆମର ଏକ୍ସରସାଇଜ କରିବାରେ ବିଭିନ୍ନ ବାଧାପ୍ରାପ୍ତ ହେଉଛି। ତେଣୁ ଆମେ ଚାହୁଁଛୁ ଏହି ସଂଗଠନକୁ କିଛି ଅଲଗା କାର୍ଯ୍ୟକ୍ରମ ମାଧ୍ୟମରେ ଅଲଗା ଫିଲ୍ଡ କେଉଁଠି କରିବା ପାଇଁ କଲେ ଆମେ ଚିର ଉପକୃତ ରହିବୁ।
ବ୍ରହ୍ମପୁରରେ ଅନେକ ଗ୍ରାଉଣ୍ଡ ଅଛି, ସବୁ ଗ୍ରାଉଣ୍ଡରେ ବି କଲେ ହେବ ଭାଗ ଭାଗରେ, କିନ୍ତୁ ଏ ଗ୍ରାଉଣ୍ଡ ଅଧିକାଂଶ ନେଇକିନା ଯଦି ଆଥଲେଟ୍ ମାନେ ଡିଫେନ୍ସ ପାଇଁ ଯେଉଁ ପ୍ରିପେୟାର ହେଉଛନ୍ତି ପିଲାମାନେ, ସେଇଠି ଆସି ପ୍ରାକ୍ଟିସ୍ କରୁଛନ୍ତି। ଫିର୍ ବି ବହୁତ ଦିନ ହେଲା ଦେଖୁଛି ନାଚ ଗୀତ ମେଳା ବେଗାରା ବେଗାରା, ଏଇ ଯୋଗୁଁ ବହୁତ ପିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆ ପାଇଁ ଗୋଟେ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ।
ଏଇ ପ୍ରୋଗ୍ରାମ ଗୁଡ଼ାକ ଯୋଗୁଁ ଏଇ ଯେଉଁ ପଡ଼ିଆ ଗୁଡ଼ାକ ସବୁ ଦୂଷିତ କରିକି ଗନ୍ଧିଆ କରିକି ପକାଉଛନ୍ତି, ଯାହାଦ୍ୱାରା କି ପିଲାମାନେ ଆସିକି ମର୍ଣ୍ଣିଂରୁ କିଛି ୱାର୍କଆଉଟ୍ କି ରନିଂ ଠିକ୍ରେ କରିପାରୁନାହାନ୍ତି। ତ ତା ଉପରେ ଟିକେ ଧ୍ୟାନ ଦେଇକି ସେଗୁଡ଼ାକ କମ୍ କରିଲେ ଟିକେ ଭଲ ହେଇଥାନ୍ତା। ପିଲାମାନେ ଖେଳିବା ପାଇଁ ଆସୁଛନ୍ତି, ତାଙ୍କୁ ବି ଜାଗା ମିଳୁନାହିଁ ଖେଳିବା ପାଇଁ। ତ ଏଇଠି ନ କରିକି ଆଉ କେଉଁଠି ଯଦି କରିଥାନ୍ତେ ତ ଭଲ ହେଇଥାନ୍ତା।
ଆମେ ହେଉଛୁ ଖଲିକୋଟ କଲେଜର ଛାତ୍ର। ଆମେ ସବୁବେଳେ ଦେଖୁଛୁ ଅଛୁ ଯେ ଆମ ଗ୍ରାଉଣ୍ଡରେ ସବୁ କାର୍ଯ୍ୟ ସବୁବେଳେ କାର୍ଯ୍ୟକ୍ରମ ଚାଲୁଅଛି, ମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଆମେ ସେଥିଯୋଗୁଁ ଆମେ ଖେଳିପାରୁନୁ। କାର୍ଯ୍ୟକ୍ରମ ଗୁଡ଼ାକ ଅନ୍ୟ ଅନ୍ୟ ମାନେ ଜାଗାରେ ରଖିଥିଲେ ହେଇଥାନ୍ତା, ଆମେ ଖେଳି ପାରିଥାନ୍ତୁ ଟିକେ।
ବ୍ରହ୍ମପୁର ତ ଖେଳ ପଡ଼ିଆ କିଛି ନାହିଁ ବୋଲି ଚଳେ। ଗୋଟେ ଥିଲା ପୂର୍ବରୁ ଷ୍ଟାଡ଼ିୟମ୍ ଥିଲା, ତାପରେ ଖଲିକୋଟ କଲେଜ ଷ୍ଟାଡ଼ିୟମ୍ ତ ପାର୍ଟିକୁଲାର ସ୍ପୋର୍ଟସ୍ ପାଇଁ ଅକ୍ୟୁପାଏ ହେଇଗଲା। ବାକି ଏ ଯେଉଁ ଖଲିକୋଟ କଲେଜରେ ହେଲା, ଏଠି ଦେଖୁଥିବେ ମ୍ୟାକ୍ସିମମ୍ ମାନେ ଥାଉଜେଣ୍ଡସ୍ ଅଫ୍ ଲୋକ ଆସୁଛନ୍ତି। ବଟ୍ ମ୍ୟାକ୍ସିମମ୍ ସିଜନ୍ରେ କ'ଣ ନା କ'ଣ ଇଭେଣ୍ଟ ହେଇଥାଉଛି, ପ୍ରୋଗ୍ରାମ୍ ହେଇଥାଉଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥାଉଛି, ତାପରେ ଏମାନେ ପୁରା ଖରାପ କରିଦେଇ ପଳାଉଛନ୍ତି। ଟାଉନ୍ରେ ତ କିଛି ପାର୍କ ନାହିଁ କି ମାନେ ପରିବେଶ ତ ଏତେ ଖରାପ ଅଛି, ଏଇଟା ମଧ୍ୟ ଖରାପ କରିପାରୁଛନ୍ତି। ଇଭେଣ୍ଟଟାକୁ ବନ୍ଦ କରାଯାଉ, ଯଦି ବି କରାଯାଉଛି ଦି ଭେରି ନେକ୍ସଟ ଆକୁ କ୍ଲିନ୍ କରାଯାଉ, ଯେଉଁଟାକି ପରିବେଶରେ ବହୁତ ପ୍ରଦୂଷଣ ହେଇଯାଉଛି। ଆମେ ଡେଲି ସଫର ହେଉଛୁ, ଆମକୁ ମ୍ୟାକ୍ସିମମ୍ ଟାଇମ୍ ଗେଟ୍ ବନ୍ଦ କରିଦେଉଛନ୍ତି ଯେ ଆଜି ଇଭେଣ୍ଟ ଅଛି, 5 ଦିନ ଗେଟ୍ ବନ୍ଦ ରହୁଛି। ଆମେ ୱାର୍କଆଉଟ୍ ବନ୍ଦ ହେଉଛି, ଡିସକଣ୍ଟିନ୍ୟୁ ହେଉଛି, ତ ରୋଡ଼ ତ ଚାଲି ହେଉନି କି ଯାଇ ହେଉନି, ଯାହା କ୍ଲାଇମେଟ୍ ଆପଣ ଜାଣିଛନ୍ତି।
ଯେଉଁଠି ଖେଳକୁଦର ଆସର ଜମିବା କଥା, ସେଠି କେତେବେଳେ ନାଚ ଗୀତର ଆସର ଜମୁଛି ତ ଆଉ କେତେବେଳେ କିଣା ବିକାର ଆସର ଜମୁଛି। ଏଣୁ ଏବେ ପ୍ରଶ୍ନ ଉଠୁଛି, ଖେଳାଳିମାନେ ଖେଳିବେ କେଉଁଠି? ଏଣୁ ଏବେ ଦେଖିବା କଥା ଏ ଦିଗରେ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି। ବ୍ରହ୍ମପୁର କ୍ୟାମ୍ପ ପର୍ସନ ଟୁଟୁ ବେହେରାଂଶ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।